ଆପଣ ଦେଖୁଥିବା ଏହି ଚିତ୍ର ହେଉଛି ବାଲେଶ୍ୱର ନୂଆ ବଜାର ଯିବା ରାସ୍ତା ପାର୍ଶ୍ୱରେ ଚିତ୍ର। ଏହି ବ୍ୟକ୍ତି ଆଜିକି ପ୍ରାୟ 6 ମାସରୁ ଏକ ବର୍ଷ ହେବ ପ୍ରତ୍ୟେକ ଦିନ ସନ୍ଧ୍ୟାରେ 500ରୁ 600 ଦହିବରା ଆଣି ବିକ୍ରି କରିଥାନ୍ତି। ଆଉ ପ୍ରତ୍ୟେକ ଦହିବରାର ପ୍ଲେଟ୍ ପ୍ରତି ମୂଲ୍ୟ 20 ଟଙ୍କା ନେଇଥାନ୍ତି। ସେ ପରସୁଥିବା ପ୍ଲେଟ୍ ଯାହା ଥର୍ମୋକୋଲ ନିର୍ମିତ, ପରିବେଶ ପ୍ରତି ବିପଦ। ଏହି ପ୍ଲେଟ୍ କଟକ, ଭୁବନେଶ୍ୱର ଭଳି ବଡ଼ ବଡ଼ ଜାଗାରେ ବିଏମ୍ସି ତରଫରୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଆଉ ଯଦି ଧରାପଡ଼ନ୍ତି, ତାହେଲେ ମୋଟା ଅଙ୍କର ଫାଇନ୍ ଗଣିବାକୁ ପଡ଼ିବ। ହେଲେ ଏଠି ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି ବେପାରୀ ଜଣଙ୍କ ପାଖରେ ନା ଅଛି ଫୁଲ୍ ଲାଇସେନ୍ସ, ନା ହାଇଜିନିକ୍ ଫଲୋ କରନ୍ତି। ଅନେକ ଲୋକ ଏହାକୁ ଖାଇ ରୋଗରେ ଆକ୍ରାନ୍ତ ହୋଇପଡ଼ୁଛନ୍ତି। ରାସ୍ତାରେ ଏଣେ ତେଣେ ଏହି ଅଳିଆ ଗୁଡ଼ାକୁ ପକାଉଛି ଏହି ବିକାଳୀ ଜଣକ। ଏହା ଦେଖି ଆମ ପ୍ରତିନିଧି କହିବାରୁ ତାଙ୍କୁ ସେହି ନାଲି ଆଖି ଦେଖାଇ ଖରାପ ବ୍ୟବହାର ମଧ୍ୟ କରିଛନ୍ତି ଏହି ଦହିବରା ବିକାଳୀ ବାବୁ। ଦେଖିବାକୁ ବାକି ରହିଲା ବାଲେଶ୍ୱର ମ୍ୟୁନିସିପାଲିଟି କେବେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।